ନମସ୍କାର ଫ୍ରେଣ୍ଡସ୍, ମୁଁ ମୋ ପ୍ରଭା ପି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମସଲା ଦ୍ୱାରା ଚାଏ କରିବି। ତେଣୁ ସେଥିପାଇଁ ନେଇଛି ଅଦା ନେଇଛି 1 ଇଞ୍ଚ, ହାଫ୍ ନେଇଛି ତେଜପତ୍ର ଏବଂ ଛୋଟ 2 ଖଣ୍ଡ ନେଇଛି ଡାଲଚିନି, 2ଟା ଅଳେଇଚ ଏବଂ ଲବଙ୍ଗ 2ଟା। ତା ସହିତ ଚା 1 ଚାମଚ ନେଇଛି, ଚିନି 2 ଚାମଚ ନେଇଛି, କ୍ଷୀର 1 କପ୍ ନେଇଛି। ଆଉ ଗୋଟିଏ ମସଲା ରହିଲା, ତାହା ହେଉଛି ସିକ୍ରେଟ୍ ମସଲା। ଗ୍ୟାସ୍ଟି ଅନ୍ କରି ବର୍ତ୍ତମାନ ମୁଁ ମାଟି ହାଣ୍ଡିଟି ବସେଇ ଦେଇଛି। ଆଜି ଆମେ ମାଟି ହାଣ୍ଡି ଚାଏ କରିବା। ହାଣ୍ଡିଟି ତାତିଗଲାଣି, ବର୍ତ୍ତମାନ ଆମେ କ୍ଷୀର ଦେବା। ବର୍ତ୍ତମାନ ମୁଁ ସିଙ୍ଗାରି ଅଟା ହାଫ୍ ଚାମଚ ଗୋଟେ ପାଣିରେ ଗୋଳେଇ ଦେଉଛି। କ୍ଷୀର ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ସିଙ୍ଗାରି ଅଟାଟା ଗୋଳେଇଥିଲେ ଗୋଟେ ହାଫ୍ ଚାମଚ, ତାକୁ ଆମେ ଆଡ଼୍ କରିବା। କ୍ଷୀର ଫୁଟିଗଲାଣି। ବର୍ତ୍ତମାନ ମୁଁ ଯେଉଁ ମସଲା ନେଇଥିଲି ତାକୁ ଦରଦର ଛେଚା କରିଛି, ବର୍ତ୍ତମାନ ଆଡ଼୍ କରିଦେବା। ଭଲ ଭାବରେ ତାକୁ ମିକ୍ସ କରିବା। ଚା 1 ଚାମଚ ଆଡ଼୍ କରିବା। ଆମର ବାହାରେ ଯେଉଁ ଚା କରୁଛନ୍ତି, ଯଦି ଆମର କ୍ଷୀର କମ୍ ଅଛି ତାହେଲେ ଏଇ ସିଙ୍ଗାର ଅଟା ଦେଇକିରି ସେମାନେ ଚାହାକୁ ବହଳ କରିଦେଉଛନ୍ତି ଏବଂ ତାକୁ ଗୋଟେ କପ୍କୁ 10 20 ଏମିତି ବିକୁଛନ୍ତି। ତେଣୁ ମୁଁ ଆଜି ଟ୍ରାଏଲ୍ କଲି, ଦେଖିବା ସିଙ୍ଗାର ଅଟା ଦେଲେ କିଭଳି ଚା ହେବ। ମୁଁ ଗୋଟେ କପ୍ କରିକିରି ପିଇଛି, ବହୁତ ଭଲ ଲାଗୁଛି। ସୁଗାର ଫ୍ରି ଆଡ଼୍ କରୁଛି, ଆପଣ ଚିନି ନେବେ, ମୁଁ ଡାଇବେଟିସ୍ ବୋଲି ସୁଗାର ଫ୍ରି ଆଡ଼୍ କଲି। ସଲ୍ଟ ଅପସନ୍, କାରଣ ସଲ୍ଟ ଚାରେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତିନି କ୍ଷୀର ଚାରେ, ତେଣୁ ଜଷ୍ଟ ପିଞ୍ଚ, ଛୋଟ ପିଞ୍ଚ ଟିକେ ପକେଇଲି। ଚାଟି ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ କପ୍ ତାକୁ ଛାଣିଦେବା। ମାଟି ହାଣ୍ଡି ଚା ଖାଆନ୍ତୁ ଏବଂ କିଭଳି ଲାଗୁଛି କମେଣ୍ଟ କରିକିରି ମଧ୍ୟ କୁହନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକିରି କୁହନ୍ତୁ। ବର୍ତ୍ତମାନ ମୋର ଚାଟି ସରିଯାଇଛି। ମୁଁ ବର୍ତ୍ତମାନ ଏ ଚା ପିଇବି। ଏ ମସଲା ଦେଲେ ଚା ଥଣ୍ଡା ଥିଲେ ବି କମିଯିବ ଏବଂ ତା ସହିତ ସିଙ୍ଗାର ଅଟା କ୍ୟା ହେ आप जान सकते हो। ନମସ୍କାର।